ଗତ 6 ତାରିଖରେ ଚୌଦ୍ୱାର ଜେଲ୍ରୁ ଲିଟୁଆ ବେହେରା ଜେଲ୍ ଗେଟ୍ରୁ ବାହାରିବା ବେଳେ ଫିଲ୍ମ ଷ୍ଟାଇଲରେ ଥାର ଗାଡ଼ିରେ ରହି କରିଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଜେଲ୍ର ତ୍ରୁଟି ଥିବା ପ୍ରେସମିଟ୍ ଜରିଆରେ ମାନିଲେ ଜେଲ୍ ଡିଆଇଜି ଓ ସୁପରିଟେଣ୍ଡେଣ୍ଟ। ସେ କହିଛନ୍ତି, କୌଣସି ବାହାର ଗାଡ଼ିକୁ ଭିତରକୁ ଛାଡ଼ିବାର ନିୟମ ନାହିଁ, କିନ୍ତୁ ଷ୍ଟାଫ୍ ସର୍ଟେଜ୍ ଲାଗି ଭୁଲ ହୋଇଛି। ସେଦିନ ମେନ୍ ଗେଟ୍ରେ ଡ୍ୟୁଟିରେ ଥିବା ଦୁଇ ସେଣ୍ଟ୍ରିଙ୍କ ଉପରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ। ଗତ 6 ତାରିଖ ଦିନର ଘଟଣାକୁ ନେଇ ଚୌଦ୍ୱାର ଥାନାରେ ଆଜି ଉକ୍ତ ଗାଡ଼ି ଓ ଅନ୍ୟମାନଙ୍କ ଉପରେ ଅଭିଯୋଗ କରିବେ।
ଡାକିବାର କାରଣ ହେଉଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଏମିତି ସବୁ ଜେଲର ନେଗେଟିଭ ନ୍ୟୁଜ୍ ଆମେ ଶୁଣିବା ପାଇଁ ପାଇଲୁ ବୋଲି ଆମେ ସମସ୍ତଙ୍କୁ ଡାକିବା ପାଇଁ ଚାହୁଁଛୁ ଏବଂ ସେ ବାବଦରେ ଆମେ ଜଣାଇବା ପାଇଁ ଚାହୁଁଛୁ। ହଁ, ସେଦିନ ଯେଉଁ ଆମର ଆକ୍ଚୁଆଲି ରିଲିଜ୍ ଗୋଟେ ପ୍ରିଜନର ଗଲା, ଗତ 6 ତାରିଖ ଦିନର ଘଟଣା ଏଇଟା। 6 ତାରିଖ ଦିନ, ସେଦିନ ଆମର ବର୍ତ୍ତମାନ ଯେହେତୁ ମର୍ଣ୍ଣିଂ କୋର୍ଟ ଚାଲିଥିଲା, ସେଦିନ ଆମର କୋର୍ଟ ଗାଡ଼ି ସବୁବେଳେ ଯିବା ଆସିବା ଦିନ ସାରା ଆମର 1ରୁ 2ଟା ଭିତରେ ସାଧାରଣତଃ ସବୁ ରିଲିଜ୍ ପ୍ରିଜନର ଯାଆନ୍ତି। ଆଉ କୋର୍ଟ ଭ୍ୟାନ୍ ଗୁଡ଼ାକ, କୋର୍ଟ ଗାଡ଼ି ଗୁଡ଼ାକ ସାଧାରଣତଃ ପୋଲିସ ଭ୍ୟାନ୍ ବି ସେଇ ଟାଇମ୍ରେ ପୋଲିସ ରିମାଣ୍ଡରେ ନେଇକିରି ଆସନ୍ତି ଆଉ ରିଲିଜ୍ ଅର୍ଡ଼ର ବି ଆସେ। ସେଇ ସମୟରେ ଯେତେବେଳେ ରିଲିଜ୍ ଅର୍ଡ଼ର ଆସିଛି, ସେଇ ଗୋଟେ ପ୍ରିଜନର ସିଏ ତାର ରିଲିଜ୍ ଅର୍ଡ଼ର ଆସିଛି, ସିଏ ସବସିକ୍ୱେଣ୍ଟଲି ରିଲିଜ୍ ଯାଇଛି। ଆଉ ସେଇ ସମୟରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଭେହିକିଲ୍ ସେ ଜେଲ୍ ଭିତରକୁ ଟ୍ରେସପାସ୍ କରିଛି। ଆମର ଅନରେଷ୍ଟ୍ରିକ୍ଟେଡ୍ ଏରିଆକୁ, ଯେଉଁଟାକି ପ୍ରାଇଭେଟ୍ ଭେହିକିଲ୍ ଏଣ୍ଟ୍ରି କରିବା କଥା ନୁହେଁ, ସିଏ ଟ୍ରେସପାସ୍ କରିକିରି ହଠାତ୍ କରି ଗୋଟେ 6 ସେକେଣ୍ଡ ଭିତରେ ସେ ସୋ କଲ୍ଡ ପର୍ସନ୍ ଯିଏ ଭରତ ଏଲିଆସ୍ ଲିଟୁଆ ବେହେରା, ତାକୁ ସିଏ ସେଠୁ ପିକଅପ୍ କରିକି ନେଇ ପଳେଇଛି। ଆଉ ଆମର ଗେଟ୍ ସେଣ୍ଟ୍ରି ଯିଏ ଥିଲା, ସିଏ ହଠାତ୍ ରିଆକ୍ଟ କରିବା ପୂର୍ବରୁ ସେ ତାକୁ ଧରିକିରି ପଳେଇ ଯାଇଛନ୍ତି। ସେଣ୍ଟ୍ରି ଯେଉଁ ଆମର ଗେଟ୍ ସେଣ୍ଟ୍ରି ଯିଏ ରୁହନ୍ତି, ସିଏ କେବଳ ସେଣ୍ଟ୍ରି ଡ୍ୟୁଟି ନାହିଁ, ତାଙ୍କ ସହିତ ଅନ୍ୟାନ୍ୟ ବହୁତ ଡ୍ୟୁଟି ଥାଏ ତା ଭିତରେ। ସେ ଯେହେତୁ ସେଠି ଜଣେ ଷ୍ଟାଫ୍ ରୁହନ୍ତି, ତା ଭିତରୁ ସେମାନେ ଯିଏ ଆଉଟସାଇଡ଼ର ଯେତିକି ଆସନ୍ତି, ତାଙ୍କର ଆଧାର ଭେରିଫିକେସନ୍ ଆଉ ମୁଲାକାତର କ'ଣ ଡିଟେଲ୍ସ ସବୁ ସେ ଦେଖିକି ସେଠି ଡିଟେଲ୍ ରଖନ୍ତି। ତାପରେ ସବସିକ୍ୱେଣ୍ଟଲି ସେ ଯେତେବେଳେ ଆସୁର୍ଡ ହୁଅନ୍ତି ଯେ ସେ ଲୋକ ଠିକ୍ଠାକ୍ ଅଛି, ତାର ଭିତରେ ଯିଏ ପର୍ସନ କନସର୍ନକୁ ସେ ମିଟ୍ କରି ଆସିଛି, ସିଏ ବି ଜମାଦାରଙ୍କ ଥ୍ରୁରୁ ବାକିରେ କଥା ହୁଅନ୍ତି। କଥା ହେଲା ପରେ ସେ ଲୋକକୁ ଡକାଯାଏ, ସବସିକ୍ୱେଣ୍ଟଲି ମୁଲାକାତ ଡକାଯାଏ, ସେତିକି। ରିପୋର୍ଟଟା ବର୍ତ୍ତମାନ ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ଚାଲିଛି ରିପୋର୍ଟ। ଆମେ ଅଲରେଡ଼ି ଯିଏ କନସର୍ନ ଷ୍ଟାଫ୍ କି ଯିଏ ଷ୍ଟାଫ୍ ଯିଏ, ସେମାନଙ୍କୁ ଏକ୍ସପ୍ଲାନେସନ୍ କଲଫର ହେଇଛି। କଲଫର ହେଇକିରି ଆମେ ପ୍ରପର କ୍ୱାର୍ଟର୍ସକୁ ତାକୁ ପଠେଇ ଦେଇଛୁ। ସେଟା ସବସିକ୍ୱେଣ୍ଟ ଏନକ୍ୱାରି ଚାଲିଛି ଆଉ ଏନକ୍ୱାରି ରିପୋର୍ଟ ଯେତେବେଳେ ଆସିବ, ଆପଣମାନଙ୍କୁ ଆମେ ଜଣାଇବୁ।
ଆପଣ ରିପୋର୍ଟ ଦେଲେ କେତେ ଜଣଙ୍କ ବିରୁଦ୍ଧରେ, ଯୋଉଟା ଆପଣ କହିଲେ କି କିଛି ଷ୍ଟାଫ, ବହୁତ ଷ୍ଟାଫ, ରିପୋର୍ଟ କେତେ ଜଣଙ୍କ ବିରୁଦ୍ଧରେ?
ଜଣେ ଦି ଜଣଙ୍କ, ସେ ଜଣେ ଦି ଜଣଙ୍କର ଏକ୍ସପ୍ଲାନେସନ୍ ଆମେ ସବମିଟ୍ କରିଛୁ। ସେମାନେ କ'ଣ ସେଇ ଘଟଣାବଳୀ ବିଷୟରେ କହିଛନ୍ତି, ସେଟା ଆମେ ସବମିଟ୍ କରୁଛୁ। ତାପରେ ସେପଟ ଆଉଟକମ୍ କ'ଣ ହେଉଛି, ଗୋଟେ କୋଇନ୍ସିଡେନ୍ସ, ସେ ଗାଡ଼ି ଆସିକିରି ହଠାତ୍ କରି ସିଏ ଯିଏ ସେଣ୍ଟ୍ରି ରହିଛି, ସିଏ ବି ଆଲର୍ଟ ରହିଛି। ସେ କୌଣସି ଏମିତି ଗାଡ଼ିକି, ଏଇଟା ଆମର ପ୍ରାଇଭେଟ, ଶୁଣନ୍ତୁ, ଏଇଟା ଆମର ପ୍ରାଇଭେଟ ଯେହେତୁ ଏରିଆଟା, ଜେଲ୍ ଏରିଆଟା ଆମର ଅନରେଷ୍ଟ୍ରିକ୍ଟେଡ୍ କ୍ୱାର୍ଟର୍ସ ଏରିଆ ବି ରହିଛି। ଏଠି ଆମର ପ୍ରାଇଭେଟ ଭେହିକିଲ୍ ବି ବହୁତ ଷ୍ଟାଫଙ୍କର ଅଛି। ସେ ଗାଡ଼ି ବି ଧରିକି ସେମାନେ ହଠାତ୍ ପୁରେଇ ଦିଅନ୍ତି। ଏଇଟା ବି ପ୍ରାଇଭେଟ ଭେହିକିଲ୍। ବାହାରକୁ ସିଏ ପଶିଲା ମାନେ, ଶୁଣନ୍ତୁ, ସିଏ ଟୋଟାଲ 6 ସେକେଣ୍ଡ ଭିତରେ ସେ ଲୋକ ବାହାରିଛି, ତା ଭିତରେ ସିଏ ବସିଛି, 6 ସେକେଣ୍ଡ ଭିତରେ ସିଏ ପଳେଇଛି। ଆମର ସେଣ୍ଟ୍ରି ରିଆକ୍ଟ କରିବା ପୂର୍ବରୁ ସିଏ ପଳେଇ ଯାଇଛି।
କଣ ହେଇଛି? ହେଇଛି ନା ନାଇଁ?
ତ୍ରୁଟି ନିଶ୍ଚିତ ଭାବରେ ହେଇଛି। ସେଇ ଯୋଉ ଯିଏ ପ୍ରାଇଭେଟ କନସର୍ନ ଭେହିକିଲ୍ ଯିଏ ପଶିଛି, ଆମେ ଓଭର କ୍ୱାର୍ଟର୍ସକୁ ଜଣେଇଛୁ। ଆ ଭିତରେ ଆମେ ପିଏସ୍କୁ ବି ଖବର ଦେଇଛୁ ଯେ ଏମିତି ଏମିତି କାହିଁ ସେ ଗୋଟେ ଅନଅଥରାଇଜ ଭେହିକିଲ୍ ଆମ କ୍ୟାମ୍ପସ ଭିତରକୁ ପଶିଲା। ଆଉ ତା ପରଠୁ ଆମେ ପୁରା ଷ୍ଟ୍ରିକ୍ଟ କରିଦେଇଛୁ, କୌଣସି ପ୍ରାଇଭେଟ ଭେହିକିଲ୍ ଏଠି ଭିତରକୁ ଆସିବାର ନାହିଁ। ଥିଲା ମାନେ ହଁ, ସେ ରିଲିଜ ଅର୍ଡର ଯେତେବେଳେ ଆସେ ତ ଆମେ ଜାଣୁ।
ଯଦି ସେ ଗଲା?
ଶୁଣନ୍ତୁ, ସେ ଗାଡ଼ିରେ ତ ପ୍ରାଇଭେଟ ଭେହିକିଲ୍ ଜଣେ, ଆମର ତ ପର୍ସନ କନସର୍ନ କିଏ ନାହିଁ। ସେ ଗାଡ଼ି ଭିତରେ ଯିଏ ବସିଛି, ସିଏ ପର୍ସନ କନସର୍ନ ଗୋଟେ ରିଲ୍ସ ନେଇଛି।
ଫେରାର ହେଲା ପରେ।
ସିସିଟିଭି ଆହୁରି କଡ଼ାକଡ଼ି ଦେଖାଯାଉଛି। ଆପଣ ସିସିଟିଭି ଦେଖିପାରିଲେନି ଯୋଉ ଥାର ଗାଡ଼ି ବସୁଛି ଅନୱାଣ୍ଟେଡ, ମାନେ ଅନଆଇଡେଣ୍ଟିଫାଇଡ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସେଇ ଯୋଉ ଘଟଣାବଳୀଟା ହେଲା ସେଇଦିନ, ସେଟା କିଛି ସେମିତି ଗୋଟେ ମାନେ ହାର୍ମଫୁଲ ଇଫେକ୍ଟ କିଛି ପକେଇ ନଥିଲା କିମ୍ବା ଆମେ ସେ ବିଷୟରେ ଖବର 16 ତାରିଖରୁ ଯେମିତି ସୋସିଆଲ ମିଡିଆ, ବିଭିନ୍ନ ମିଡିଆ, ଗଣମାଧ୍ୟମରୁ ଆମେ ଖବର ପାଇଲୁ, ସେ ଜିନିଷଟା ଆମେ ଡିସ୍କସନ କରି
ଗଣମାଧ୍ୟମରୁ ଜାଣିବାକୁ ପାଇଲେ ଗାଡ଼ି ପଶିଛି?
ହଁ, ସେତେବେଳେ ତା ପୂର୍ବରୁ ଆମ ପାଖରେ କିଛି ସେମିତି ଖବର ନଥିଲା।
ଦେଖିନାହାନ୍ତି ଆପଣଙ୍କ ଗାଡ଼ି ଆଗ ପୁରା ଜେଲ ଆଗରୁ?
ସିସିଟିଭି ଭିତରେ ଆମେ, ଶୁଣନ୍ତୁ, ସେଟା ସେମିତି କିଛି ଘଟଣା ହେଇନଥିଲା ବୋଲି ଆମେ ସେଇ ଜିନିଷଟାକୁ ଇଏ କରୁ। ସେମିତି
ଆପଣ ଗଣମାଧ୍ୟମରୁ ଜାଣିଲେ?
ଆଜ୍ଞା, ଅପେକ୍ଷା କରିବା ପାଇଁ ପଡିବ। ଶୁଣନ୍ତୁ, ସେମାନେ ଯୋଉମାନେ ମୁଲାକାତ ଆସୁଛନ୍ତି, ଆମେ କାହାକୁ ଅପେକ୍ଷା କରିବା ପାଇଁ ଦଉନୁ। ଇମିଡିଏଟ ଆମର ପ୍ରୋସେସିଂ ହେଇକିରି, ଆମେ ଇମିଡିଏଟ ପ୍ରୋସେସିଂ କରିକି ସେମାନଙ୍କୁ ଡାକୁଛୁ ସାଙ୍ଗେ ସାଙ୍ଗେ। ସେମାନେ ଯିଏ, ଆମର ୱେଟିଂ ହଲ୍ ବି ଅଛି, ୱେଟିଂ ହଲରେ ଆମେ, ଆପଣ ୱେଟ୍ କରୁଛନ୍ତି, ୱେଟ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଡାକୁଛୁ ୱିଦିନ୍ ନୋ ଟାଇମ୍। କେହି ଏଠି
Bureau report, Express Odisha.